ଆଜି ଆମେ ଆମର ସେପ୍ଟେମ୍ବର 2021 ମସିହା ଯେଉଁ ଆର୍ଆଇ ପରୀକ୍ଷା ହେଇଥିଲା, ଆର୍ଆଇ 2021 ଯେଉଁ ପରୀକ୍ଷା ହେଇଥିଲା, ସେଥିର ଗଣିତରେ ଆମେ 2 ନମ୍ବର ପ୍ରଶ୍ନ କରିବା। ଗତକାଲି ଆମେ 51 କରିଥିଲେ। ଆଜି ଆମେ ଥାର୍ଡ଼ କ୍ଲାସ୍ ଆମେ କରିବା। କ୍ଲାସ୍ 3ରେ ଆମେ କ'ଣ କରିବା ନା 52ଟା କରିବା। ଏହାର ସବୁ ତାକୁ ମିଶେଇ ମୁଁ କେତେ ଗୁଡ଼ା ଏକ୍ଜାମ୍ପଲ୍ ବି ଦେବି, ସେଇଟା ହୋମୱାର୍କ ଦେବି, ସେଇଟା ଆମେ ଘରେ ବସି କରିବା। ପ୍ରଶ୍ନଟା କରିବା, ମୁଁ ତା ସାଙ୍ଗେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଏକ୍ସଟ୍ରା କରିଦେବି। ଆଉ ଆମେ ଘରେ ଯେଉଁଟା ହୋମୱାର୍କ ଦିଆଯାଇଥିବ, ସେଇଟା କରିକି ଆମେ ଆନ୍ସର୍ ଏଥିରେ ଦେଖିବା। ଭିଡ଼ିଓର ଏଣ୍ଡରେ ମୁଁ ସବୁଗୁଡ଼ାର ଆନ୍ସର୍ ଦେଇଛି, ସେଇଟା ଆନ୍ସର୍ ନିଜ ଆନ୍ସର୍ ତା ସାଙ୍ଗେ ମ୍ୟାଚ୍ କରିନେବେ। 52 କହିଛନ୍ତି, a person's present age is 3/5 of his mother. After 8 years he will be 2/3 of the age of his mother. How old is his mother at present? ଜଣେ ବ୍ୟକ୍ତିର ବର୍ତ୍ତମାନ ବୟସ ତାଙ୍କ ମାଆଙ୍କ ବୟସର ତିନି ପଞ୍ଚମାଂଶ। 8 ବର୍ଷ ପରେ ତାଙ୍କ ବୟସ ତାଙ୍କ ମାଆଙ୍କ ବୟସର ଦୁଇ ତୃତୀୟାଂଶ ହେବ। ବର୍ତ୍ତମାନ ତାଙ୍କ ମାଆଙ୍କ ବୟସ କେତେ? ତ ବର୍ତ୍ତମାନ ଏଠି ଆମେ ଦେଖିବା ମା, ଏଠି ପୁଅ। କ'ଣ କହିଛନ୍ତି ନା ପୁଅର ବୟସ ହେଉଛି ମାଆଙ୍କର ଦୁଇ ତୃତୀୟାଂଶ। ତା ମା ଯଦି ଏକ୍ସ ବର୍ଷ ହେଲା, ଏଇଟା ହେଉଛି ବର୍ତ୍ତମାନ। ବର୍ତ୍ତମାନ ମାଆଙ୍କ ବୟସ ଯଦି ଏକ୍ସ ହେଲା, ତ ପୁଅର କେତେ ହେବ ନା ତିନି ପଞ୍ଚମାଂଶ କହିଛନ୍ତି। 3 ବିଭକ୍ତ 5 ଗୁଣନ ମାଆଙ୍କ ବୟସ ହେଉଛି ଏକ୍ସ ସମାନ ହେଉଛି 3x by 5। 8 ବର୍ଷ ପରେ କାହା ବୟସ କେତେ ହେବ? 8 ବର୍ଷ ପରେ ଆମ ମାଆଙ୍କ ବୟସ କେତେ ହେବ? 8 ବର୍ଷ ବଢ଼ିଯାଇଥିବ। ବର୍ତ୍ତମାନ ହେଉଛି ଏକ୍ସ, 8 ଯୋଗ ହେଇଯିବ, ତ ଏକ୍ସ ପ୍ଲସ୍ 8 ହେଇଯିବ। କିନ୍ତୁ ପୁଅର ବୟସ କେତେ ହେବ ନା 3x plus 3x by 5 plus 8, ତାଙ୍କର ବି 8 ବର୍ଷ ବଢ଼ିଯିବ। ତାପରେ କ'ଣ କହିଛନ୍ତି ନା 8 ବର୍ଷ ପରେ ତାଙ୍କ ବୟସ ତାଙ୍କ ମାଆଙ୍କ ବୟସର ଦୁଇ ତୃତୀୟାଂଶ ହେବ। ତ 8 ବର୍ଷ ପରେ ଏକ୍ସ ପ୍ଲସ୍ 8, ଇଏ ହେଉଛି 3x by 5 ଯୁକ୍ତ 8। ତାଙ୍କ ବୟସ କ'ଣ ହେବ ନା ମାଆଙ୍କର ଦୁଇ ତୃତୀୟାଂଶ। ତ ମାଆଙ୍କର ଦୁଇ ତୃତୀୟାଂଶ କରିଦେଲେ। ୟାକୁ ଏବେ ସମାଧାନ କରିବା। 2 by 3 x plus 8 ସମାନ ହେଉଛି, ଇଏ ହେଉଛି 5, 3x plus 8 ପଞ୍ଚା 40। ପାଞ୍ଚଟା ଏପଟେ ଆସି ଗୁଣିଗଲା, 5 ଦୁଣେ 10, ଏକ୍ସ ପ୍ଲସ୍ 8। ତିନିଟା ଯାଇକି ଡାହାଣକୁ ଗୁଣନ ହେଇଯିବ, 3 ଗୁଣନ 3x plus 40। ଏଇଟା ହେଲା 10x ଗୁଣନ 10 ଅଷ୍ଟା 80 ସମାନ 3 3 9 ଏକ୍ସ ପ୍ଲସ୍ 4 3 12, 120। ଏଇଟା ଏପଟେ ଏକ୍ସଟା ବାଁ ପଟେ ନେଇ ଆସିବା, 10x minus 9x ସମାନ ଡାହାଣ ପଟେ 120 ରହିଯିବ, 80ଟା ଡାହାଣକୁ ଯାଇକି ବିୟୋଗ ହେଇଯିବ। ଏକ୍ସ ସମାନ ହେଲା 40। ତ ଏକ୍ସ ଆମେ କ'ଣ ଜାଣିଛେ ନା ମାଆଙ୍କ ବର୍ତ୍ତମାନ ବୟସ, ତ ଏକ୍ସ ହେଉଛି ଆମର ଆନ୍ସର୍। ଏ ପ୍ରକାର ମୁଁ ଆଉ କେତେଟା ଏକ୍ଜାମ୍ପଲ୍ କରୁଛି, ସେଗୁଡ଼ା ଆମେ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ପଲ୍ 1 କ'ଣ କହିଛନ୍ତି? 3 ବର୍ଷ ପୂର୍ବେ ରାମର ବୟସ ହରି ବୟସର 3 ଗୁଣ ଥିଲା। ବର୍ତ୍ତମାନ ଦୁହିଁଙ୍କ ବୟସ ମିଶି 54 ବର୍ଷ। ବର୍ତ୍ତମାନ କାହାର ବୟସ କେତେ? ତ କ'ଣ କହିଛନ୍ତି ନା 3 ବର୍ଷ ପୂର୍ବେ, ତ 3 ବର୍ଷ ପୂର୍ବେ କ'ଣ ହେଇଛି? ରାମ କେତେ ଅଛି? ରାମର ବୟସ ହରି ବୟସର 3 ଗୁଣ। ରାମ ଆଉ ହରି ଦୁଇ ଜଣ ଅଛନ୍ତି। ହରିର 3 ଗୁଣ କିଏ ନା ରାମ। ନା ହରିର ଯଦି ଏକ୍ସ ହେବ, ତାହେଲେ ରାମର କେତେ ହେବ ନା 3x ହେବ। ଏବେ କେତେ ହେବ ବା ବର୍ତ୍ତମାନ କେତେ ହେବ? ରାମର କେତେ ହେଇଥିବ ନା 3x, 3x plus 3 ହେଇଥିବ, ମାନେ 3 ବର୍ଷ ବଢ଼ି ହେଇଥିବ। ଆଉ ହରିର କ'ଣ ହେଇଥିବ? ୟାର ବି ଏକ୍ସ ପ୍ଲସ୍ 3 ହେଇଥିବ, ଇଏ ବି 3 ବର୍ଷ ବଢ଼ି ହେଇଥିବ। ତାପରେ କ'ଣ କହିଛନ୍ତି ନା 3 ବର୍ଷ ପରେ ମାନେ ବର୍ତ୍ତମାନ ସେମାନଙ୍କ ବୟସ ମିଶି ହେଉଛି 54। ତ ବର୍ତ୍ତମାନ ସେମାନଙ୍କ ବୟସ ମିଶି କେତେ ହେଲା ନା 3x plus 3 plus ଇଏ ହେଉଛି ଏକ୍ସ ପ୍ଲସ୍ 3। ରାମ ହେଉଛି 3x plus 3, Hari ହେଉଛି ଏକ୍ସ ପ୍ଲସ୍ 3, ମିଶି କେତେ ହେଲା? 54। ଏହାକୁ ସମାଧାନ କଲେ କେତେ ହେଉଛି? 3x plus X ହେଉଛି 4x ସମାନ ହେଉଛି 54। ଏ 3 ଆଉ 3 ମିଶି 6, ଡାହାଣକୁ ଯାଇକି କ'ଣ ହେବ? ବିୟୋଗ ହେଇଯିବ, ସମାନ ହେଲା 48। ତାହେଲେ ଏକ୍ସ ସମାନ କେତେ ହେଲା ନା 48 ହରଣ ହେଉଛି 4।
ଇଏ ହେଉଛି 12 ତିରି 36, 12 ଚଉ 48, ହେଲା 12। ମାଗିଛନ୍ତି କ'ଣ ନା ବର୍ତ୍ତମାନ ତାଙ୍କ ବୟସ କେତେ? ତ ବର୍ତ୍ତମାନ ହରିର ବୟସ କେତେ ନା ଏକ୍ସ ପ୍ଲସ୍ 3 ସମାନ କେତେ ହେଲା ନା 12 ପ୍ଲସ୍ 3 ସମାନ 15। ଆଉ ରାମର କେତେ ହେବ ନା 3 ଏକ୍ସ ପ୍ଲସ୍ 3 ସମାନ 12 ଗୁଣନ 3 ଯୁକ୍ତ ହେଉଛି 3, 12 ତିରି 36 ଗୁଣନ 3 ଯୁକ୍ତ 3 ସମାନ ହେଉଛି 39। ତ ବର୍ତ୍ତମାନ ରାମର ବୟସ ହେଉଛି 39, ହରିର ବୟସ ହେଉଛି 15। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କରିଦେଉଛି। 2 ବର୍ଷ ପୂର୍ବେ ରାଧୁର ବୟସ ସାଧୁ ବୟସ 8 ଗୁଣ ଥିଲା। ବର୍ତ୍ତମାନ ରାଧୁର ବୟସ ସାଧୁ ବୟସର 6 ଗୁଣ। ବର୍ତ୍ତମାନ କାହାର ବୟସ କେତେ? ଏ ଅଛନ୍ତି କିଏ ନା ରାଧୁ, ଆଉ ଅଛି ସାଧୁ। ତାପରେ କ'ଣ କହିଛନ୍ତି ନା 2 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ କ'ଣ ହେଇଛି ନା ରାଧୁର ବୟସ ସାଧୁ ବୟସର 8 ଗୁଣ ଥିଲା। ତାମାନେ ଯଦି ସାଧୁ ହେଉଛି ଏକ୍ସ ବର୍ଷ, ତ ରାଧୁର ବୟସ କେତେ ହେବ ନା 8 ଗୁଣ, ତ 8 ଏକ୍ସ। ବର୍ତ୍ତମାନ ରାଧୁର ବୟସ ସାଧୁ ବୟସ 6 ଗୁଣ। ତାହେଲେ ବର୍ତ୍ତମାନ କ'ଣ ହେଇଥିବ? ବର୍ତ୍ତମାନ କାହାର ବୟସ କେତେ ଥିବ? ରାଧୁର ବୟସ 2 ବର୍ଷ ଅଧିକା ହେଇଥିବ, ତ 3 x plus 8 x plus 2 ହେଇଥିବ। ସାଧୁର କେତେ ହେଇଥିବ ନା ଏକ୍ସ ପ୍ଲସ୍ 2 ହେଇଥିବ। ତାପରେ କ'ଣ କହିଛନ୍ତି ନା ବର୍ତ୍ତମାନ ରାଧୁର ବୟସ ସାଧୁ ବୟସ 6 ଗୁଣ। ତ ରାଧୁର ବୟସ କେତେ? 8 ଏକ୍ସ ପ୍ଲସ୍ 2 ସମାନ କେତେ ନା ସାଧୁର 6 ଗୁଣ, 6 ଗୁଣନ ଏକ୍ସ ପ୍ଲସ୍ 2। ପ୍ରଶ୍ନ ଯାହା ଦେଇଥିବେ ଆମେ ସେୟା ଲେଖିବା, ଲେଖିଦେଲେ ଆମ ସମାଧାନ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ସମାନ କେତେ ହେଲା ନା 6 ଏକ୍ସ ପ୍ଲସ୍ 12। ତାହେଲେ ଏକ୍ସକୁ ବାଁ ପଟେ ନେଇ ଆସିବା, ତ 8 ଏକ୍ସ ମାଇନସ୍ ହେଉଛି 6 ଏକ୍ସ ସମାନ ହେଉଛି 12 ମାଇନସ୍ ହେଉଛି 2। ତାହେଲେ ଇଏ ହେଉଛି କେତେ? 2 ଏକ୍ସ। 2 ଏକ୍ସ ସମାନ କେତେ ହେଲା? 12ରୁ 2 ଗଲେ 10। ତ ଏକ୍ସ ସମାନ କେତେ ହେଲା? 5। ତ ବର୍ତ୍ତମାନ କାହାର ବୟସ କେତେ? ତ ବର୍ତ୍ତମାନ ସାଧୁର ବୟସ କେତେ ନା ଏକ୍ସ ପ୍ଲସ୍ 2, ତ 5 ପ୍ଲସ୍ 2 ହେଇଥିବ, ତାହେଲେ 7 ବର୍ଷ। ୟାର କେତେ? ରାଧାର ବୟସ କେତେ ହେଇଥିବ ବା ରାଧୁର ବୟସ କେତେ ହେଇଥିବ ନା 8 ଏକ୍ସ, ତାହେଲେ 8 ପଞ୍ଚା 40 ଯୁକ୍ତ 2 ସମାନ ହେଉଛି 42 ବର୍ଷ। ମୁଁ ଆଉ କେତେଟା ଦେଉଛି ହୋମୱାର୍କ, ସେଇଟା ଆମେ ଘରେ ବସି କରିବା।